ପାଖେଇ ଆସିଲାଣି ପାର୍ବଣ, ମନମାରି ବସିଛି ମୂର୍ତ୍ତି କାରିଗର। ଗଣେଶ ପୂଜା ପାଇଁ କାଦୁଅ ହାତରେ ମାଟି ଚକଟି ମୂର୍ତ୍ତି ଗଢ଼ିବା ପରେ ରଙ୍ଗ ତୁଳିରେ ଜୀବନ୍ତ କରୁଛି। ହେଲେ ସେ ନିଜେ ବି ଜାଣିନି ସେସବୁ ବିକ୍ରି ହେବ କି ନାହିଁ। କରୋନାର କଡ଼ା କଟକଣା ଭିତରେ ସେ ଦୁଇ ପଇସା ରୋଜଗାର କରିବ କି ନାହିଁ, ଦ୍ୱନ୍ଦ୍ୱରେ ରହିଛନ୍ତି ମୂର୍ତ୍ତି କାରିଗର। ପ୍ରତିବର୍ଷ ପରି ଠିକ୍ ଏହି ସମୟରେ କାରିଗରଙ୍କ ପାଖକୁ ରଙ୍ଗ ବେରଙ୍ଗର ମୂର୍ତ୍ତି ପାଇଁ ଅର୍ଡର ହୁଏ। କିନ୍ତୁ କରୋନା କାଳରେ ବ୍ୟବସାୟ ମାନ୍ଦା ଥିବାବେଳେ ମଉଳି ଯାଉଛି କାରିଗରଙ୍କର ଆଶା। ମୂର୍ତ୍ତି ଗଢ଼ିବା ସହ ବିଭିନ୍ନ ରଙ୍ଗ କାମ କରି ନିଜର ପରିବାରର ପ୍ରତିପୋଷଣ କରୁଥିଲେ, ହେଲେ କରୋନା ସେସବୁ ଛଡ଼େଇ ନେଇଛି ବୋଲି କାରିଗରମାନେ କହିଛନ୍ତି।
ମୋ ନାଁ ହେଉଛି ଟିକମ ମହାପାତ୍ର। ମୋ ଘର ହେଉଛି ଓଲ୍ଡ ଟାଉନ୍, ଗୋଡ଼ିପୋଖରୀ ସାହି। ମୁଁ ମୂର୍ତ୍ତି ତିଆରି କରିବାର ହାରାହାରି ମୋତେ ଯେତେବେଳେ ହେଇଥିଲା 12ଠୁ 15 ବର୍ଷ, ସେତେବେଳଠୁ ମୁଁ ମୂର୍ତ୍ତି କାମ କରୁଛି। ମାନେ ଅଷ୍ଟମ କ୍ଲାସ୍ ବେଳକୁ ମୂର୍ତ୍ତି କାମ, ସପ୍ତମଠୁ ମୂର୍ତ୍ତି କାମ ଆରମ୍ଭ କରିଛି। ଆଉ ବହୁତ କଷ୍ଟ ଆଜ୍ଞା, ଗୋଟେ ଇନକମ୍ ନାହିଁ, କିଛି ନାହିଁ, ଖର୍ଚ୍ଚ ବି ନାହିଁ, ଭାରି ହଇରାଣ। ତା ବାଦ ମୂର୍ତ୍ତିର ଗୋଟେ ବି କଲ୍ ନାହିଁ କି ଆଡ଼ଭାନ୍ସ ନାହିଁ। ଯାହା କରିବ କରିବ, ବିକ୍ରି ହେଲା ନହେଲେ ନାହିଁ, କେହି ବି ପଚାରିବାକୁ ନାହାନ୍ତି। ଗଣେଶ ପୂଜା 10 ତାରିଖରେ ହେବ, ତେଣୁକରି ମୁଁ ତ ବିକ୍ରି ମୂର୍ତ୍ତି କରେନି କି ଛାଞ୍ଚ ମୂର୍ତ୍ତି କରେନି, କେବଳ ଅର୍ଡ଼ର ମୂର୍ତ୍ତି କରେ। ସେମିତି କିଛି ଅର୍ଡ଼ର ନାହିଁ, 6 7ଟା 8ଟା ଭିତରେ ଅର୍ଡ଼ର ଅଛି। ଆଉ
ଆଚ୍ଛା, ଗୋଟେ ଗୋଟେ ମୂର୍ତ୍ତିକୁ କେତେ କ'ଣ ନେଉଛନ୍ତି?
2000, 2200, 2500 ଏଇ ଭିତରେ। ଛୋଟ ମୂର୍ତ୍ତି, ବଡ଼ ମୂର୍ତ୍ତି ନୁହଁ ନା।
ତ ସେତିକି ପଇସାରେ ଚଳିବା ତ ବହୁତ କଷ୍ଟ।
ବହୁତ କଷ୍ଟକର। ଖାଲି ଗୋଟେ ଧନ୍ଦା ଜାଣିଛୁ ବୋଲି ଆଉ କିଛି ଧନ୍ଦା କରିହେଉନି ବୋଲି ଏଥିରେ କାମ କରିବା କଥା, ନହେଲେ ପଇସା ନେଇକି ପୋଷି ହେବନି। ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଲୋକ ଆଉ କାହିଁକି ରହିବେ? ଅର୍ଡ଼ର ତ ନାହିଁ, କିଛି ନାହିଁ, ଲୋକ କାହିଁ? ଗୋଟିଏ ଲୋକ ତ ଯାହା ରହିଛି କାମ କରୁଛି। ଆଉ ସେଥିରେ 7 8 ଜଣ ଲୋକ କାମ କରୁଥିଲେ। ବହୁତ ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି, 50 60ଟା ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି ସବୁଆଡ଼େ ସପ୍ଲାଏ ହେଉଥିଲା, ସବୁଆଡ଼େ ଯାଉଥିଲା। ଆଉ ଏଇନେ କୁଆଡ଼େ ଯିବାର ନାହିଁ, କିଛି ନାହିଁ। ଏ 4 ଫୁଟିଆ ଭିତରେ ମୂର୍ତ୍ତି କରିବ, ଆଉ ସେତିକି ମୂର୍ତ୍ତିକି ଲୋକଙ୍କର ଡିମାଣ୍ଡ ବି ନାହିଁ।
ଯଦିଓ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି, କିନ୍ତୁ ଏବେ ବି ଲୋକଙ୍କ ଭିତରେ ଭୟର ବାତାବରଣ ରହିଛି। ଆମେ କହିପାରିବା ବର୍ତ୍ତମାନ ଭକ୍ତ ବି ଖୁସି ନାହିଁ। ଆଗ ଭଳି ପାର୍ବଣ ଆସିଲେ ତା ପୂର୍ବରୁ ଯେଉଁଭଳି ଆଡ଼ମ୍ବରରେ ମଣ୍ଡପ ଗୁଡ଼ିକ ସଜାସଜ ହୁଏ, କିନ୍ତୁ ସେସବୁ ଏଥର ଦେଖାଯିବ ନାହିଁ। ଅଳ୍ପ ଭକ୍ତରେ ପୂଜା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଲୋକଙ୍କ ଭିତରେ ସେଭଳି ଉତ୍କଣ୍ଠା ନାହିଁ। ସରକାରଙ୍କର ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି 4 ଫୁଟର ମୂର୍ତ୍ତି ବହୁତ କମ୍ ଅର୍ଡର ହେଉଛି, ଯାହାଫଳରେ ନିରାଶ ହୋଇ ପଡ଼ୁଛନ୍ତି ମୂର୍ତ୍ତି କାରିଗର। ଭୁବନେଶ୍ୱରରୁ ଦେବପ୍ରଶାନ୍ତଙ୍କ ସହିତ ରାଜେଶ୍ୱରୀ ନାୟକଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ସରକାରଙ୍କୁ କହିବେ ତ ସବୁ ତ କରୋନା ଖାଇଯାଇଛି, ସରକାର ତ ବୁଝୁନାହାନ୍ତି ଆମ ପେଟ ପାଟଣା କଥା। କେତେ କେତେ ଆର୍ଟିଷ୍ଟ ସବୁ ବେକାର ହେଇ ବସି ପଡ଼ିଲେଣି। ତେଣୁକରି ଆମେ ସେଇଥିରୁ ଜଣେ ବେକାର ହେଇ ବସିଛୁ। ଯାହା ତାଙ୍କ ବରାଦ, ସିଏ ଯାହା କରିବେ, ଆମର କିଛି କହିବାର ନାହିଁ। କହିଲେ କି ଶୁଣିବାକୁ ନାହାନ୍ତି, କେହି ଶୁଣିବେନି।